भुवनेश्वर भॉइस ऑफ यूनिटी कार्यक्रम ओडिशा कृषि विश्वविद्यालय परिसर आयोजित ଏହି କାର୍ଯ୍ୟକ୍ରମରେ ପ୍ରାୟ 50,000 ଛାତ୍ରଛାତ୍ରୀ ଯୋଗଦେଇ ବନ୍ଦେ ମାତରମ୍ ଗାନ କରିବେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶଭକ୍ତି ସଞ୍ଚାରିତ କରିବା ଏହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି Initiative for Moral and Cultural Training। ତେବେ ସିଧାସଳଖ ସେହି ସ୍ଥଳକୁ ନେଇ ଚାଲୁଛୁ ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, 50,000 ସ୍କୁଲ ଛାତ୍ରଛାତ୍ରୀ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି, ଦେଶାତ୍ମବୋଧକ ଗୀତ ଗାନ କରିବେ, ସଙ୍ଗୀତ ଗାନ କରିବେ। ଏହାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ କେତେ ବାଟ ଆଗାଇଲାଣି, ଅର୍ଥାତ୍ ଆଉ ମାତ୍ର ଆଉ କେତେ ସମୟର ଅପେକ୍ଷା?
ଜୀବନକୁ ତାହା ଆଜି ଏଠାରେ ପରିଲକ୍ଷିତ ଏବଂ ହେମନ୍ତର ଏ ନାତିଶୀତୋଷ୍ଣ ପୂର୍ବାହ୍ନରେ ସମବେତ ଛାତ୍ରଛାତ୍ରୀଙ୍କ ସହିତ
ଅର୍ଚ୍ଚନା, ଆଉ କେତେ ସମୟର ଅପେକ୍ଷା?
ପୁଣି ଥରେ ଆମେ ଆମ ଗହଣରେ ସ୍ୱାଗତ କରୁଛୁ।
ଆପଣଙ୍କୁ କହିପାରିବି,
ଏଠି କହି ରଖିବୁ, ଆଜି ଆମର ବିଶେଷ ସୌଭାଗ୍ୟ, ଆଜି ଆମ ସହିତ ଯେଉଁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଏ କାର୍ଯ୍ୟକ୍ରମର ଗରିମାକୁ ବ୍ୟକ୍ତ କରିଛନ୍ତି, ସେମାନଙ୍କୁ ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛୁ ଏବଂ ସ୍ୱଳ୍ପ ସମୟର ଏ କାର୍ଯ୍ୟକ୍ରମ ସହିତ ଆପଣମାନେ ସଂଯୁକ୍ତ ହୋଇଛନ୍ତି ଏବଂ ତା ସହିତ ସାମୂହିକ ଭାବରେ ବନ୍ଦେ ମାତରମ ଗାୟନ ସହିତ ଜାତୀୟତାର ଚେତନାକୁ ବ୍ୟକ୍ତ କରିବା ପାଇଁ ଆମେ ସମସ୍ତେ ସମବେତ।
ଯଦିଓ ନିଶ୍ଚୟ ରୂପେ ଅପୂର୍ବ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦିଓ ପୂର୍ବରୁ ନିର୍ଦ୍ଧାରିତ ସମୟ ଦିନ 9:30 ଦିଆଯାଇଥିଲା, କିନ୍ତୁ ଯେହେତୁ ଛାତ୍ରଛାତ୍ରୀମାନେ ଆସିବାରେ ବିଳମ୍ବ ହେଉଛି ଏବଂ ଶୀତ ମଧ୍ୟ ଜାରି ରହୁଛି, ସେଥିପାଇଁ ସାମାନ୍ୟ ବିଳମ୍ବିତ ହୋଇଛି। ଆପଣ ଦେଖିବାକୁ ଚାହିଁବେ ବର୍ତ୍ତମାନ ଓୟୁଏଟି ପରିସରରେ ଥିବା ଗ୍ରାଉଣ୍ଡର ଦୃଶ୍ୟ, ଯୋଉଠି ବର୍ତ୍ତମାନ ରାଜ୍ୟର ସମସ୍ତ ସ୍କୁଲର ପ୍ରାୟ ଆମେ କହିପାରିବା 50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ସାମୂହିକ ବନ୍ଦେ ମାତରମ ଗୀତ ଆଉ କିଛି ସମୟ ମଧ୍ୟରେ ଗାଇବା ଆରମ୍ଭ କରାଯିବ।
ଏ ଅବସରରେ ମୁଁ ମଞ୍ଚକୁ ପ୍ରଥମେ ଆମନ୍ତ୍ରଣ କରିବି ଆଇଏମସିଟି ଓଡ଼ିଶାର ସଭାପତି, ବିଶିଷ୍ଟ ବୁଦ୍ଧିଜୀବୀ, ଆମ ସମୟର ବିଶିଷ୍ଟ ଚିନ୍ତାନାୟକ ତଥା ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଡକ୍ଟର ବିମଳେନ୍ଦୁ ମହାନ୍ତି ମହୋଦୟଙ୍କୁ, ଯାହାଙ୍କ ସଭାପତିତ୍ୱରେ ଆଜି
କିନ୍ତୁ ତା ପୂର୍ବରୁ ଚଳିତ ଥର ମୁଖ୍ୟ ଆକର୍ଷଣ ସାଜିବେ ଲିଭିଂ ଲେଜେଣ୍ଡ ବା ଆମେ କହିପାରିବା ପରମବୀର ଚକ୍ର ଯୋଗେନ୍ଦ୍ର, ମେଜର ଯୋଗେନ୍ଦ୍ର ସିଂ ଯାଦବ, ଯାହାଙ୍କ ପାଖକୁ ସିଧାସଳଖ ମୁଁ ବର୍ତ୍ତମାନ ଯିବାକୁ ଚାହିଁବି ଏବଂ ଯାହାଙ୍କର ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି। सर, स्वागत करते हैं आपको टीवी में। आप लोग आप यहाँ पे आए हैं, आज 50,000 स्टूडेंट इकट्ठा यहाँ पे बैठे हैं, आप उन्हें अभिभाषण भी देंगे, क्या कहना चाहेंगे अपने एक्सपीरियंस को लेकर और आजकल के बच्चों को किस तरह से देशात्मबोध के लिए आगे जाना चाहिए?
हाँ, यही बच्चे आज देश की सबसे बड़ी ताकत हैं। अगर ये बच्चों की जो है इनकी सोच सकारात्मक होगी, राष्ट्र के प्रति इनके अंदर प्रेम की भावना का एक ज्योत दीप जलाने के लिए आया हूँ, अगर ये सोच इनकी बदली होगी तो हमारा राष्ट्र बहुत ताकतवर राष्ट्र बनेगा। इसी सोच के साथ मैं आज इन बच्चों के साथ मैं यहाँ पर आया हूँ।
सिर्फ भुवनेश्वर में इस तरह के कार्यक्रम के आयोजन होना जरूरी है या फिर हर जगह पे इस तरह के कार्यक्रम होने जरूरी है ताकि आगे के जो भविष्य है, हमारे जो बच्चे हैं, वो लोग जान पाए कि हमारा देश कितना बड़ा है, देश के लिए हमारा बलिदान कैसे देते हैं हमारे जवान?
नहीं, ये भुवनेश्वर ही नहीं, पूरे देश के अंदर हर जगह पर जो है होना चाहिए, ताकि हर देश का जो बच्चा बच्चा अपने देश के उन महान योद्धाओं के बारे में जान सके, इतिहास के बारे में जान सके, ताकि हमारा राष्ट्र कहाँ से कहाँ तक जो उसने तरक्की किया, क्या-क्या इस देश के अंदर जो है विपदाएं आई हैं और उनका किस तरह से हमारे देशवासियों ने मुकाबला किया है, तो उनके अंदर भी वो देश के प्रति एक अटूट विश्वास और प्रेम जागृत हो सके।
जरूर, शुक्रिया। आपण देखुଥିଲେ ଆମ ସହିତ ରହିଥିଲେ ପରମବୀର ଚକ୍ର ଯୋଗେନ୍ଦ୍ର ସିଂ ଯାଦବ, ଯିଏକି କାର୍ଗିଲ ଯୁଦ୍ଧରେ ମଧ୍ୟ ସେ ସାମିଲ ରହିଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ବର୍ତ୍ତମାନ 50,000 ଛାତ୍ରଛାତ୍ରୀ ଏଠାରେ ପହଞ୍ଚି ସାରିଛନ୍ତି।
ଏ ଅବସରରେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି
ଆଉ କିଛି ସମୟ ପରେ ସାମୂହିକ ବନ୍ଦେ ମାତରମ ଗାନ ଆରମ୍ଭ ହେବ ଏବଂ ସେ ନେଇ ଏବେ ସମସ୍ତେ ପ୍ରସ୍ତୁତ ରହିଛନ୍ତି।
ଆଜିର ଯେ ମୁଖ୍ୟ ଅତିଥି, ଯାହାଙ୍କ ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ଗରିମାଯୁକ୍ତ କରୁଛି,
ସବୁ ଛାତ୍ରଛାତ୍ରୀଙ୍କ ହାତରେ ରହିଛି ଜାତୀୟ ପତାକା ରହିଛି ଏବଂ ତା ସଙ୍ଗେ ସଙ୍ଗେ ସମସ୍ତେ ଏବେ ଦେଶାତ୍ମବୋଧ ଭାବନାରେ ଜଡ଼ିତ ରହିଛନ୍ତି, କାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଭିଏଁ ଏକ ଏବଂ ସେଇ ବାର୍ତ୍ତା ଦେବେ ଆଜି ଏଇ ଛାତ୍ରଛାତ୍ରୀମାନେ।
ଚଳମାନ କିମ୍ବଦନ୍ତୀ ଭାବେ ଯେ ପ୍ରଖ୍ୟାତ ଏବଂ ପ୍ରଚଣ୍ଡ ଦେଶଭକ୍ତିର ଚଳନ୍ତି ନମୁନା ଭାବେ ଯାହାଙ୍କର ବିଶେଷ କୃତିତ୍ୱ ରହିଛି, କାର୍ଗିଲ ଯୁଦ୍ଧରେ
କୋଉଠୁ ଆସିଛ ଏବଂ କେତେ ଏକ୍ସାଇଟେଡ୍ ଅଛ ଏକାଠି ବନ୍ଦେ ମାତରମ ଗୀତ ଗାଇବା ସମସ୍ତଙ୍କ ସହିତ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳାଦ୍ରି ବିହାରରୁ ଆସିଛି ଓ ଏଇଠାରେ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି କି ଏଠି ବହୁତ ଭଲ ଭଲ ପରଫର୍ମାନ୍ସ ସବୁ ଦେଇଛନ୍ତି ଆଉ ବହୁତ ଭଲ ଭଲ ଡ୍ୟାନ୍ସ ମାନେ ଅଛି ଏଠି ସବୁ।
ଟାଇଗର ହିଲ୍ ଦଖଲ କରିଥିବା ମହାନାୟକ ପରମବୀର ଚକ୍ର ସୁବେଦାର ମେଜର ଯୋଗେନ୍ଦ୍ର ସିଂ ଯାଦବଙ୍କୁ ଏବଂ ଅନୁରୋଧ କରିବି ଆଇଏମସିଟି ଓଡ଼ିଶାର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ଭାରତ ରକ୍ଷା ମଞ୍ଚର ସର୍ବଭାରତୀୟ ସଂଯୋଜକ ଡକ୍ଟର ମୁରଲୀ ମନୋହର ଶର୍ମାଜୀଙ୍କୁ ମାନନୀୟ
ନିଶ୍ଚୟ ରୂପରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧ ଭାବନା ଗୀତ ଗାଇବେ ଏବଂ ଆପଣମାନେ ବର୍ତ୍ତମାନ
ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ନେଇ
ଶ୍ରୀ
ଦେଖିପାରୁଥିବେ ସିଧାସଳଖ ଅପୂର୍ବ
ବେଶ ଉତ୍ସାହିତ ଅଛନ୍ତି।
ସୁବେଦାର ମେଜର
ଯେ
ରାଜଧାନୀର ପ୍ରାୟ
ଯୋଗେନ୍ଦ୍ର ସିଂ
ଯୋଉ ସାମୂହିକ ବନ୍ଦେ ମାତରମ ଗୀତ ଗାଇବାର।
48ଟି ସ୍କୁଲରୁ 50,000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ମାତ୍ର କିଛି ସମୟ ପରେ ସାମୂହିକ ବନ୍ଦେ ମାତରମ୍ ଗୀତ ଗାନ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯିଏକି ସିଧାସଳଖ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ପରିସରରୁ ଚିତ୍ର ଦେଖାଉଥିଲେ।